ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ଜିତେନ୍ଦ୍ର କୁମାର ନାୟକ। ମୁଖ୍ୟ ସମ୍ବାଦ। ଆରାବଳୀ ପର୍ବତମାଳା ସଂକ୍ରାନ୍ତ ପୂର୍ବ ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଭାରତବର୍ଷର ସ୍ୱାଧୀନତା ଇତିହାସ ବୀର ସନ୍ତାନଙ୍କ ଆତ୍ମବଳିଦାନର ଗାଥା ବହନ କରେ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବରଗଡ଼ ଧନୁଯାତ୍ରା ଷଷ୍ଠ ଦିବସରେ ଆଜି ଅନୁଷ୍ଠିତ ହେବ ମଥୁରା ନଗରୀରେ ରଙ୍ଗସଭା ଓ ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ କାର୍ଯ୍ୟକ୍ରମ। ଆସନ୍ତାକାଲି କଂସ ଦରବାରରେ ରାଜ ଅତିଥି ହେବେ ମୁଖ୍ୟମନ୍ତ୍ରୀ। ଏବଂ ନନ୍ଦନକାନନ ଆଜି ପାଳନ କରୁଛି 66ତମ ପ୍ରତିଷ୍ଠା ଦିବସ। ଆରାବଳୀ ପର୍ବତମାଳା ନେଇ ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ଗତମାସ 20 ତାରିଖରେ ଦେଇଥିବା ନିଜର ନିର୍ଦ୍ଦେଶ ଉପରେ ଆଜି ରହିତାଦେଶ ଜାରି କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ଏ.ଜି. ମସିହଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ ଏକ ନୂଆ ବିଶେଷଜ୍ଞ କମିଟି ଗଠନ କରି ଆରାବଳୀ ପର୍ବତର ପୁନର୍ବାର ସଂଜ୍ଞା ନିରୂପଣ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ପୂର୍ବରୁ ଆରାବଳୀ ପର୍ବତମାଳା ସମ୍ପର୍କରେ କୋର୍ଟ ଯେଉଁ ସଂଜ୍ଞା ନିର୍ଦ୍ଧାରଣ କରିଥିଲେ, ତାହା ଉପରେ ଅଧିକ ସ୍ପଷ୍ଟୋକ୍ତି ଆବଶ୍ୟକ କରି କୋର୍ଟ ଅଧିକ ସୂଚନା ଆବଶ୍ୟକ କରୁଛନ୍ତି। ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ରାଜସ୍ଥାନ, ଗୁଜରାଟ, ଦିଲ୍ଲୀ ଓ ହରିୟାଣାକୁ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଥିଲେ, ଆରାବଳୀ ଜଙ୍ଗଲ ଅଞ୍ଚଳର ପୁନରୁଦ୍ଧାର ଏବଂ ପରିବେଶଗତ ସ୍ଥିରତାକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସବୁଜ ଆରାବଳୀ ପଦକ୍ଷେପ ନିଆଯିବା ସହ ଚାରାରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ଆରାବଳୀ ପର୍ବତର ସୁରକ୍ଷା ଏବଂ ସଂରକ୍ଷଣ ସରକାରଙ୍କ ଦାୟିତ୍ୱ ବୋଲି ଶ୍ରୀ ଯାଦବ କହିଥିଲେ। ଆରାବଳୀ ପର୍ବତର 100 ମିଟର ଉଚ୍ଚତାକୁ ନେଇ ଦିଆଯାଇଥିବା ନୂତନ ପରିଭାଷା ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଥିଲେ। ଭାରତବର୍ଷର ସ୍ୱାଧୀନତା ଇତିହାସ କେବଳ ଆନ୍ଦୋଳନର ସଂଗ୍ରହ ନୁହେଁ, ବରଂ ହଜାର ହଜାର ବୀର ସନ୍ତାନଙ୍କ ଆତ୍ମବଳିଦାନର ଗାଥା ବହନ କରେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମ୍ବଲପୁର କୁଦୋପାଲିଠାରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇ ଶ୍ରୀ ପ୍ରଧାନ କହିଛନ୍ତି, ଏହି ପବିତ୍ର ସ୍ଥଳୀକୁ ଏକ ବୃହତ ସାଂସ୍କୃତିକ ତୀର୍ଥସ୍ଥଳୀରେ ପରିଣତ ପାଇଁ ସମସ୍ତଙ୍କ ସାମୂହିକ ଉଦ୍ୟମ ଜରୁରୀ।
ଆମେ ଏଇଠି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଦାୟିତ୍ୱ ଦେଇଛୁ, ୟାକୁ ଏକ ଆକର୍ଷଣୀୟ ସାଂସ୍କୃତିକ ପୀଠସ୍ଥଳୀ। ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବ, ଇଏ ଭୂମିକୁ ସେ ପର୍ଯ୍ୟନ୍ତ ଏକ ବଡ଼ ସଂଗ୍ରାମୀ ମାନଙ୍କର ତୀର୍ଥସ୍ଥଳୀ ଭାବେ ବୀର ସୁରେନ୍ଦ୍ର ସାଏଙ୍କର ଭୂମି, ତାଙ୍କର ଜନ୍ମଭୂମି, ତାଙ୍କ ପରିବାରର ଅବଦାନ, ତାଙ୍କ ପରିବାରର ବଳିଦାନ ସବୁକୁ ମନେ ରଖିକି ଏଠି ଗୋଟେ ବଡ଼ ସ୍ମାରକୀ ହଉ, ୟାକୁ ଆମର ଦାୟିତ୍ୱ ଆଜିର ପିଢ଼ି ପାଖରେ ଉପସ୍ଥାପିତ କରିବା ପାଇଁ ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି।
ଏହି ଅବସରରେ କୁଦୋପାଲି ପ୍ରାଇମେରୀ ସ୍କୁଲରୁ ତ୍ରିରଙ୍ଗା ପଦଯାତ୍ରା ବାହାରି ଶହୀଦ ସ୍ମୃତିସ୍ତମ୍ଭରେ ପହଞ୍ଚିଥିଲା। ଆସନ୍ତାକାଲି ପାଳନ ହେବାକୁ ଥିବା ଶହୀଦ ଦିବସର ପ୍ରସ୍ତୁତି ସ୍ୱରୂପ ଏହି ପଦଯାତ୍ରା କରାଯାଇଛି। ଏଥିସହିତ ଶ୍ରୀ ପ୍ରଧାନ କୁଦୋପାଲିଠାରେ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। 1857 ମସିହା ଡିସେମ୍ବର ମାସ 30 ତାରିଖରେ ଇଂରେଜମାନେ କୁଦୋପାଲି ଘାଟି ଉପରେ ଆକ୍ରମଣ କରିଥିଲେ। ସେହିଦିନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଭାଇ ଛବିଳ ସାଏଙ୍କ ସମେତ 57 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ଏଥିରେ 11 ଜଣ ସଂଗ୍ରାମୀ ଗିରଫ ହୋଇଥିବା ବେଳେ 4 ଜଣଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରର 53 ନମ୍ବର ଜାତୀୟ ରାଜପଥ ସିନ୍ଦୁରପଙ୍କ ଛକରେ ଏକ ପ୍ରବେଶ ତୋରଣର ଲୋକାର୍ପଣ କରିଛନ୍ତି। ବୀର ସ୍ୱାଧୀନତା ସଂଗ୍ରାମୀ ଛବିଳ ସାଏଙ୍କ ସମେତ 57 ଜଣ ଶହୀଦଙ୍କ ଗାଥା ତୋରଣରେ ସ୍ଥାନ ପାଇଛି। ସହରର ସବୁ ଦିଗରେ ପର୍ଯ୍ୟାୟକ୍ରମେ ଏହି ତୋରଣ ନିର୍ମାଣ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ସର୍କିଟ୍ ହାଉସ୍ଠାରେ ଶତାଧିକ ଲୋକଙ୍କ ଅଭିଯୋଗର ଶୁଣାଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ଏହାର ସମାଧାନ ପାଇଁ ସରକାରୀ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରରେ ଚଳିତ ବର୍ଷର ଶେଷ ଦିନ ଓ ନୂଆବର୍ଷର ପ୍ରଥମ ଦିନ ଅତ୍ୟଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଅଦ୍ୟାବଧି 3ରୁ 4 ଗୁଣ ଶ୍ରଦ୍ଧାଳୁଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଶୃଙ୍ଖଳିତ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁ ବାହାରର ମନ୍ଦିର ବାହାରର ଯେଉଁ କଥା ଗୁଡ଼ିକ ଅଛି, ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହେଉଛି।
ଭୁବନେଶ୍ୱରସ୍ଥିତ ରେଳ ଅଡିଟୋରିୟମଠାରେ ଆସନ୍ତାକାଲି 11ଟି ବିଭାଗର ନିଯୁକ୍ତି ମେଳା ଆୟୋଜିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି।
ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିବସରେ ଆଜି ଗୋପପୁରରେ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହାସହ ମଥୁରା ନଗରୀରେ ରଙ୍ଗସଭା, ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜନ୍ୟବର୍ଗଙ୍କ ସହ ଆଲୋଚନା, ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦରବାର, ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ କରାଯିବ। ଗତକାଲି ପଞ୍ଚମ ଦିବସରେ ଧନୁଯାତ୍ରାରେ କଂସ ମହାରାଜାଙ୍କ ରାଜଦରବାରରେ ରାଜ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଅପୂର୍ବ ଲୀଳାରେ ସମଗ୍ର ଗୋପପୁରବାସୀ ବିମୋହିତ ହୋଇଥିଲେ। ଲକ୍ଷେ ଭାର ପଦ୍ମ ତୋଳିବା ପାଇଁ ଗୋପାଳ ବାଳକଙ୍କ ସହ କାଳିନ୍ଦୀ ହ୍ରଦକୁ ଶ୍ରୀକୃଷ୍ଣ ବଳରାମ ଆସିଥିବା ବେଳେ କାଳୀୟ ନାଗ ଦଂଶନ କରିବାକୁ ଉଦ୍ୟମ କରିଥିଲା। ଗୋପପୁରରେ ହୋଇଥିବା କାଳୀୟ ଦଳନ ନାଟକରେ ସମସ୍ତ କଳାକାରଙ୍କ ଜୀବନ୍ତ ଅଭିନୟ ବେଶ ମନଛୁଆଁ ହୋଇଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଂସଙ୍କ ଦରବାରରେ ରାଜ ଅତିଥି ଭାବେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଧନୁଯାତ୍ରା ଉପଲକ୍ଷେ 11 ଦିନ ପାଇଁ ବରଗଡ଼ ସହର ମଥୁରା ଏବଂ ଅମ୍ବାପାଲି ଅଞ୍ଚଳକୁ ଗୋପପୁର କରାଯାଇଛି। ଭାରତର ବିକାଶ ଯାତ୍ରାରେ 2025 ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଛି। ବିଭିନ୍ନ ନୀତିକୁ ବାସ୍ତବତାରେ ପରିଣତ କରାଯାଇ ଦେଶର ବିକାଶ କ୍ଷେତ୍ରରେ ଏହାର ଉପଯୋଗିତା ସକାରାତ୍ମକ ପ୍ରଭାବ ପକାଇଛି। ସ୍ୱତନ୍ତ୍ର ଧାରାବାହିକ ସଂସ୍କାରର ବର୍ଷରେ ଆସନ୍ତୁ ଶୁଣିବା ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଚଳିତ ବର୍ଷ ଘଟିଥିବା ବିକାଶ ସମ୍ପର୍କରେ।
ଦେଶର ଜାତୀୟ ସୁରକ୍ଷା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଚଳିତ ବର୍ଷ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛି। ଆତଙ୍କବାଦର ମୂଳୋତ୍ପାଟନ ଲାଗି କେନ୍ଦ୍ର ସରକାର ଚଳିତ ବର୍ଷ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ଆତଙ୍କୀ ଆକ୍ରମଣର ଦୃଢ଼ ମୁକାବିଲା, ଶୂନ୍ୟ ସହନଶୀଳତା, ଆତଙ୍କବାଦୀ ଏବଂ ସେମାନଙ୍କ ପଛରେ ରହିଥିବା ବ୍ୟକ୍ତିବିଶେଷ ଓ ସଂସ୍ଥା ଯେକୌଣସି ପ୍ରକାର ଆଲୋଚନାରେ ଆତଙ୍କବାଦକୁ ପ୍ରାଥମିକତା ଏବଂ ଦେଶର ଏକତା ଦିଗରେ କୌଣସି ସାଲିସ ନ କରିବା ଭଳି କାର୍ଯ୍ୟକ୍ରମ ଉପରେ ସରକାର ଗୁରୁତ୍ୱ ଦେଇ ଆସିଥିଲେ। ଅପରେସନ ସିନ୍ଦୁର ଅଭିଯାନ ଜରିଆରେ ଭାରତ ତାର ପ୍ରତିରକ୍ଷା ଦୃଢ଼ତା ପ୍ରମାଣିତ କରିଥିଲା। ସ୍ୱଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ରର ସଫଳତାକୁ ନେଇ ସାରା ବିଶ୍ୱ ଚକିତ ହୋଇଯାଇଥିଲା। ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର, ରାଫେଲ ଯୁଦ୍ଧ ବିମାନ ଏବଂ ଭାରତ ତିଆରି ଡ୍ରୋନ୍ଗୁଡ଼ିକ ସୂକ୍ଷ୍ମ ସମନ୍ୱୟରେ ସଫଳତାର ସହ କାର୍ଯ୍ୟ କରିଥିଲେ। ଦେଶକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ବିଶ୍ୱରେ ଭାରତର ପ୍ରତିରକ୍ଷାକୁ ଶିଖରକୁ ନେବା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ତାର 66ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାର୍କରେ ନିର୍ମିତ ନୂତନ ଖୁଆଡ଼ଗୁଡ଼ିକର ଲୋକାର୍ପଣ କରିଛନ୍ତି। ଉତ୍ତର ପୂର୍ବ ପାନୋରମା, କଲରାପତରିଆ ବାଘ ଖୁଆଡ଼, ଉଦ୍ୟାନ କୃଷି ଶାଖା, ତୃଣଭୋଜୀ ପଶୁ ସଂରକ୍ଷିତ ସଂରକ୍ଷଣ ସୁବିଧା ଆଦିର ଉଦ୍ଘାଟନ କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ନଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସମାରୋହରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ତ୍ତିକନାଥ ମଣ୍ଡଳ, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟା ମନସ୍ମିତା ଖୁଣ୍ଟିଆ, ଗବେଷକ ବଳରାମ ମିଶ୍ର ପ୍ରମୁଖ ଯୋଗଦେଇ ବୌଦ୍ଧିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ବିକାଶରେ ବିଶେଷ ସହାୟକ ହୋଇଥାଏ ବୋଲି ମତ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ହାତୀଗୁଡ଼ାସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପୀତବାସ ପ୍ରହରାଜଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ ଓ ଅନ୍ୟ ଅତିଥିମାନେ ଯୋଗଦେଇ କୃତି ପ୍ରତିଭାମାନଙ୍କୁ ପୁରସ୍କୃତ କରିଛନ୍ତି। ଖେଳ ଖବର। ଆସନ୍ତା ମାସ ଜାନୁଆରୀ 5ରୁ 10 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଚିତ୍ତୋରଗଡ଼ରେ ହେବାକୁ ଥିବା ଜାତୀୟ ବିଦ୍ୟାଳୟ ରାଜ୍ୟ ସମୂହ ହ୍ୟାଣ୍ଡବଲ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ନବରଙ୍ଗପୁରର 4 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ସମସ୍ତେ ସ୍ଥାନୀୟ ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟର ଛାତ୍ର। ସେମାନେ ହେଲେ ଗୌତମ ଭଦ୍ରା, ଅଭିଜିତ ନାୟକ, ପୁପୁନ ବେନ୍ୟା ଓ ଚିନା ବାଘ। ପାଣିପାଗ। ରାଜ୍ୟରେ ଶୀତଲହରୀ ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 10ରୁ 15 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ ତଳେ ରହିଛି। ଫୁଲବାଣୀ, କୋରାପୁଟ ଏବଂ ରାଉରକେଲାରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଆରାବଳୀ ପର୍ବତମାଳା ସଂକ୍ରାନ୍ତ ପୂର୍ବ ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ଭାରତବର୍ଷର ସ୍ୱାଧୀନତା ଇତିହାସ ବୀର ସନ୍ତାନଙ୍କ ଆତ୍ମବଳିଦାନର ଗାଥା ବହନ କରେ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବରଗଡ଼ ଧନୁଯାତ୍ରା ଷଷ୍ଠ ଦିବସରେ ଆଜି ଅନୁଷ୍ଠିତ ହେବ ମଥୁରା ନଗରୀରେ ରଙ୍ଗସଭା ଓ ଶଙ୍ଖଚୂଡ଼ଙ୍କୁ ଗୋପପୁର ପ୍ରେରଣ କାର୍ଯ୍ୟକ୍ରମ। ଆସନ୍ତାକାଲି କଂସ ଦରବାରରେ ରାଜ ଅତିଥି ହେବେ ମୁଖ୍ୟମନ୍ତ୍ରୀ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ପାଳନ କରୁଛି 66ତମ ପ୍ରତିଷ୍ଠା ଦିବସ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।